ଯଦି ବୟସ୍କ ଲୋକମାନେ ଯାଇପାରିବେ ନାହିଁ ମନ୍ଦିରକୁ, ଆଉ ତାହେଲେ ଯେତେବେଳେ ଭୋଟ, ଯେତେବେଳେ ଇଲେକ୍ସନ ଆସୁଛି, ଭୋଟ ହଉଛି, ଭୋଟ କେନ୍ଦ୍ରକୁ ତ ବରିଷ୍ଠ ନାଗରିକ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ତାଙ୍କୁ ତ ଗାଡି ଦ୍ୱାରା ତମେ ନଉଛ। ସେମାନେ ଯାଇକି ତାଙ୍କର ସ୍ୱତନ୍ତ୍ର ତାଙ୍କୁ ସେଠି ଯୋଉମାନେ ରହୁଛନ୍ତି ପ୍ରିଜାଇଡିଂ ଅଫିସର ବା ଯିଏ, ସିଏ ବୟସ୍କ ବରିଷ୍ଠ ନାଗରିକ ମାନଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କୁ ଆଗ ଛଡା ଯାଉଛି ଯେ ସେମାନେ ଭୋଟ ଦେଇକି ଯିବେ, ଯେହେତୁ ସେମାନେ ବୟସ୍କ। ତ ସେ ଏ କ୍ଷେତ୍ରରେ ମନ୍ଦିରରେ ଆପଣ ଦେଖିଲେ ମଝିରେ କେତେ ଜଣେ ମାଉସୀ ବସି ପଇଲେ, କହିଲେ ମୁଁ ଥକି ଗଲିଣି। ଯଦି ତମେ ଲାଇନର ଠିକ ଅଛି, ଧାଡିର ବ୍ୟବସ୍ଥା କରିଛ, ଲାଇନରେ ଶୃଙ୍ଖଳିତ ଭାବେ ଯାଇକି ଦର୍ଶକ ମାନେ ଦର୍ଶନ କରିବେ, ତମେ ଏଠି କାହିଁ ପାଣି ବ୍ୟବସ୍ଥା କରିନ? ଖରା ହଉଛି, ଖରା ଲୋକ ଆମେ ମାନେ ଆମ ବୟସ, ଆମର ମଧ୍ୟ ଅଧା ବୟସ ହେଲାଣି, ଆମେ ମାନେ ମଧ୍ୟ ଠିଆ ହେଇପାରୁନୁ, ପାଣି ବି ଦରକାର ହଉଛି, ତମେ ଏଠି ପାଣିର ବ୍ୟବସ୍ଥା କରିନ। ଆଗ ନିଜ ଭୁଲ ନ ଦେଖି ତମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତମେ ନିଜର ଭୁଲ ନ, ତମର କୋଉଠି ତ୍ରୁଟି ରହିଲା, ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମନ୍ଦିର ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତମେ କିଭଳି ସେମାନେ ଭଲରେ ଦର୍ଶନ କରିବେ, ତାଙ୍କର ସୁବିଧା ଅସୁବିଧା ନ ବୁଝିକି ତମେ କାହିଁକି ମନ୍ତବ୍ୟ ଦେଲ ଯେ ବୟସ୍କ ଲୋକମାନେ ଆସନ୍ତୁ ନାହିଁ? ତମେ କିଏ କହିବା ପାଇଁକା? ତମକୁ କିଏ ଅଧିକାର ଦେଲା ବୟସ୍କ ଲୋକମାନଙ୍କୁ ମନା କରିବା ପାଇଁ? ତମର କଣ କି ବୟସ୍କ ଲୋକ ନାହାନ୍ତି? ତମ ବାପା ମା ନାହାନ୍ତି? ତମର କେହି ନାହାନ୍ତି? ସେମାନେ କଣ ଠାକୁର ମନ୍ଦିର ଯାଉନାହାନ୍ତି ନା ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆସିବେନି ନା? ତମର ଭିଭିଆଇପି, ତମର ଯିଏ ବୟସ୍କ ଲୋକ ଆସିବେ ତମର ଅଲଗା ବାଟରେ, ତମ ଭିଭିଆଇ ରାସ୍ତାରେ ସେମାନେ ଯାଇ ଦର୍ଶନ କରିବେ। ତେଣୁ ତମମାନଙ୍କୁ ଜଣା ପଡୁନି ସେ ବୟସ୍କ ଲୋକ ଜଣେ ଲାଇନରେ ଗଲେ ତାକୁ କେତେ କୋଉ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡୁଛି। ଯଦି ସେ ମାଉସୀ ଜଣକ କି ଅନ୍ୟ ବୟସ୍କ ଲୋକମାନେ କହିଲେ ଆମକୁ, ଆମେ ଠିଆ ହେଇପାରୁନୁ, ଆମକୁ ପାଣି ଦରକାର, ତମେ ତାର ବ୍ୟବସ୍ଥା ନ କରିକି କିଭଳି ତମେ ଆଉ ଗୋଟେ ବୟସ୍କ ଲୋକମାନଙ୍କ ପାଇଁ ଆଉ ଗୋଟେ ଲାଇନ କରିଦଉନ ନା, ନାଇଁ ଏଇପଟେ ବୟସ୍କ ଲୋକମାନଙ୍କୁ ଛାଡ଼ିଦବ, ସେମାନେ ଦର୍ଶନ କରିକି ଆସିବେ। ତମେ ତା ନ କରିକି ତମେ ମିଡିଆରେ ଦେଇଦେଲ ମନ୍ତବ୍ୟ ଯେ ବୟସ୍କ ଲୋକମାନେ ଆସନ୍ତୁ ନାହିଁ। କୌଣସି ଅଧିକାର ନାହିଁ ତମର ବୟସ୍କ ଲୋକମାନଙ୍କୁ ମନା କରିବାର। ତାଙ୍କ ପ୍ରତି ସିଏ ସରକାର ଯଦି ବୟସ୍କ ଲୋକମାନଙ୍କ ପ୍ରତି ଏତେ କାର୍ଯ୍ୟ କରୁଛନ୍ତି ହବିଷ୍ୟାଳି ମାନଙ୍କ ପାଇଁକା, କାର୍ତ୍ତିକ ମାସ ପାଇଁକା, ତ ତମେ କିଏ ସେ ମନା କରିବା ପାଇଁକା? ତ ସରକାର ଯେହେତୁ ସିଏ ସରକାରୀ ଜଣେ ଅଧିକାରୀ, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ସେ କାହିଁକି ଅପମାନ, ଏଇଟା ଗୋଟେ ଅପମାନ ଦେଲେ, ସେ ବୟସ୍କ ଲୋକମାନଙ୍କୁ ଅପମାନ ଦେଲେ ଯେ ତମମାନେ ଆସ ନାହିଁ।